24ରେ ଆପଣ କରେଣ୍ଟ ଟ୍ରେଣ୍ଡ ଦେଖୁଛନ୍ତି ଏବଂ ତା ସହିତ ମୁଡ୍ ସୁଇଙ୍ଗ ଜନତାଙ୍କର କେଉଁ ଆଡ଼କୁ ଅଛି ତାହା ବି ଆପଣ ଦେଖି ସାରିବେଣି। କାହିଁକିନା ଯେଉଁପରି ଭାବରେ ପ୍ରାରମ୍ଭିକ ଟ୍ରେଣ୍ଡରୁ ବର୍ତ୍ତମାନ ଦିନ ଗୋଟାଏ ହେଲାଣି, ଯେଉଁପରି ଭାବରେ ଗୋଟିଏ ପରେ ଗୋଟିଏ ଆସନ ଆଗକୁ ମାଡ଼ି ଚାଲିଛି, ମହାରାଷ୍ଟ୍ରର ଆଗୁଆ କ୍ରମ 214ରେ ପହଞ୍ଚି ସାରିଲାଣି, ଏଥିରୁ ଜଣାପଡୁଛି। ଏବଂ ତା ଭିତରେ ଯଦି ଆମେ ୱିନ୍ ଲିଷ୍ଟ କଥା କହିବା, ତା ଭିତରୁ 16ଟି ବିଜେତା ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଲାଣି। 198 ଏନଡିଏରେ ବର୍ତ୍ତମାନ 198 ବିଜୟ ପ୍ଲସ୍ ଆଗୁଆ କ୍ରମ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଏନଡିଏ 214ରେ ଆଗରେ ଚାଲିଛି। ତା ଭିତରେ ଜିତାପଟ ମଧ୍ୟ କିଛି ଜଣଙ୍କୁ ମିଳିସାରିଲାଣି। ତ ମହାରାଷ୍ଟ୍ରର ଯଦି ଓଭରଅଲ୍ କଥା କହିବା, ମହାରାଷ୍ଟ୍ରର ଏ ଆନାଲିସିସ୍ ଏକଥା ସୂଚଉଛି କି ହୁଏତ ଏଠାରେ ଏନଡିଏ ସରକାର ଗଢ଼ିପାରେ। ଏବେ ପ୍ରଶ୍ନ ଉଠୁଛି କି କେବଳ ବିଜେପି ସଂଖ୍ୟାଗରିଷ୍ଠ ଦଳ ହିସାବରେ ମହାରାଷ୍ଟ୍ରରେ ଉଭା ହେବ କି ନା ଅନ୍ୟ କାହାର ସହମତି କିମ୍ବା ଅନ୍ୟ କାହାର ସହଯୋଗ ଆବଶ୍ୟକତା ପଡ଼ିପାରେ?
ବିଲକୁଲ, ଏବଂ ଯେତେବେଳେ ମେଣ୍ଟରେ ନିର୍ବାଚନ ଲଢ଼ାଯାଇଛି, ସ୍ୱାଭାବିକ କଥା ମେଣ୍ଟରୁ ହିଁ ସରକାର ହେବ, କିନ୍ତୁ କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ଅନେକ କଳ୍ପନା ଜଳ୍ପନା। ଏହାରି ଭିତରେ ଆମେ ଅଗ୍ରଗତି ମଧ୍ୟ ଦେଖୁଛେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତମାମ ନେତାଙ୍କ ସହିତ ଆଲୋଚନା କରୁଛନ୍ତି, ଅର୍ଥାତ୍ ମହାରାଷ୍ଟ୍ରରେ ଏନ୍ଡିଏର ଯେଉଁ ଦଳମାନେ ଅଂଶୀଦାର ଅଛନ୍ତି ସେମାନଙ୍କ ମୁଖ୍ୟଙ୍କ ସହିତ ଆଲୋଚନା ହୋଇଛି। ଏବଂ ଏପଟେ ଝାଡ଼ଖଣ୍ଡର ଚିତ୍ର ଆମେ ଦେଖୁଛେ, 81ଟି ଆସନ ଯେଉଁଠି ମ୍ୟାଜିକ୍ ନମ୍ବର ହେଉଛି 41 ଏବଂ ଆଇଏନ୍ଡିଆଇଏ ମେଣ୍ଟ ଏଠି 50ଟି ଆସନରେ, ଅର୍ଥାତ୍ ବିଜୟ ଏବଂ ଆଗୁଆ ସହିତ 50ଟି ଆସନ ନିଜ ଦଖଲକୁ ନେଇଛି। ତେଣୁ ଅନୁମାନ କରାଯାଇପାରେ କି ଝାଡ଼ଖଣ୍ଡରେ ଆଇଏନ୍ଡିଆଇଏ ମେଣ୍ଟ ସରକାର ହେବା ସୁନିଶ୍ଚିତ ଏବଂ ସେପଟେ ମହାରାଷ୍ଟ୍ରରେ ଏନ୍ଡିଏ ମେଣ୍ଟ ସରକାର ଗଠନ କରିବା ନିଶ୍ଚିତ। କିନ୍ତୁ ଆମେ ସାଧାରଣତଃ ଦେଖେ ଯେତେବେଳେ ମେଣ୍ଟରେ ବିଜୟ ଲାଭ ହୁଏ ବା କୌଣସି ମେଣ୍ଟ ବିଜୟ କରେ, ତାପରେ ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ଆହ୍ୱାନ ରହିଥାଏ, ଚ୍ୟାଲେଞ୍ଜ ରହିଥାଏ। ତେଣୁ କୁହାଯାଇପାରେ କି ଯେଉଁ ଦଳମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କର ବର୍ତ୍ତମାନ ରଣନୀତି ଏବଂ ଯୋଜନା ମଧ୍ୟ ଆରମ୍ଭ ହୋଇସାରିଥିବ। ଆମେ ବିଭିନ୍ନ ଦିଗକୁ ନେଇ ଲଗାତାର ଭାବରେ ଆଲୋଚନା କରୁଛେ। କଂଗ୍ରେସ ନେତା ଶୁଭେନ୍ଦୁ ମଲ୍ଲିକ ମଧ୍ୟ ଆମ ସହିତ ଅଛନ୍ତି। ଶୁଭେନ୍ଦୁ ବାବୁ, ଦୁଇଟି ଜାଗାର ଆମେ ଯେତେବେଳେ ଭୋଟ ସେୟାର କଥା ଆଲୋଚନା କରିବା, ସଂଖ୍ୟା କଥା ଆଲୋଚନା କରିବା, ହୁଏତ ଝାଡ଼ଖଣ୍ଡ କଂଗ୍ରେସ ପାଇଁ ଖୁସି ଆଣିପାରେ, କିନ୍ତୁ ବାସ୍ତବରେ କେତେ ଦୂର ଆପଣଙ୍କୁ ସନ୍ତୁଷ୍ଟ କରିବ ବା ଆଗାମୀ ଭବିଷ୍ୟତର ପନ୍ଥା ନିର୍ଦ୍ଧାରଣ କରିବା ପାଇଁ କେତେ ଦୂର ସହାୟକ ହେବ ବୋଲି ଆପଣ ଆଶା କରୁଛନ୍ତି?
ଏ ଆଶା ବଢି ବଢି ଚାଲିଛି ଏବଂ ୟା ଭିତରେ କାହାର ଜିତାପଟ ରହିବ ତାକୁ ନେଇକି ଅପେକ୍ଷା। ଏବଂ ତା ଭିତରେ ଯେତେବେଳେ ଆମେ ଅତିଥିଙ୍କ ସହ ଆଲୋଚନା କରୁଛେ, ଆମ ସହିତ ବର୍ତ୍ତମାନ ତାପରେ ଯେମିତି ଭାବରେ ବର୍ତ୍ତମାନ ଟ୍ରେଣ୍ଡ ଦେଖୁଛେ ଏବଂ ତା ସହିତ ଆମେ ଆଲୋଚନା ମଧ୍ୟ କରୁଛେ। ଶୁଭେନ୍ଦୁକୁ ପ୍ରଶ୍ନ ଥିଲା ବିଭୁଙ୍କର।
ଶୁଭେନ୍ଦୁ ବାବୁ, ଆଶା କରୁଛି ଆପଣ ଶୁଣିପାରୁଥିବେ।
ନିଶ୍ଚିନ୍ତ। ଶୁଣନ୍ତୁ ଯେ ମାନେ ଇତିହାସ ଯେତେବେଳେ ଆପଣ ଇତିହାସର ପୃଷ୍ଠା ନଉଟେଇକି ଦେଖିବେ, ସେତେବେଳେ ଆପଣ ଜାଣିବେ ଯେ କଂଗ୍ରେସ ଯେଉଁ ଜାଗାରେ ହାରିଛି ସେ ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିନି ଏବଂ ଯେଉଁ ଜାଗାରେ ଜିତିଛି ତାର ଦାୟିତ୍ୱ ମଧ୍ୟ ସେଠି ନିର୍ବାହ କରିଛି। ଆମେ ଇତିମଧ୍ୟରେ ଆଉ ଗୋଟେ ବଡ଼ ଘଟଣା ଆସିକି ଖବର ଆସିକି ପହଞ୍ଚିଛି ଯେ କର୍ଣ୍ଣାଟକରେ ଯେଉଁଠି ଆମର ସରକାର ଅଛି ସେଠି ଆମେ ଆମର ପୂର୍ବ ପ୍ରତିଶ୍ରୁତି ପାଳନ କରୁଛୁ, 200 ୟୁନିଟ୍ ବିଜୁଳି ମଧ୍ୟ ଛାଡ଼ କରିଛୁ। ତେଣୁ ଆମେ ଯେତେବେଳେ ଝାଡ଼ଖଣ୍ଡରେ ସରକାର କରିବୁ ଆମେ ଆମର ଦାୟିତ୍ୱ ନିର୍ବାହ କରିବୁ। ଏବଂ ଯଦି ଏପର୍ଯ୍ୟନ୍ତ ତ ସ୍ପଷ୍ଟ ଚିତ୍ର ଆସିନାହିଁ, ଯଦି ଆମକୁ ଜନମତ ସେଠି ଆମକୁ ବିପକ୍ଷରେ ମହାରାଷ୍ଟ୍ରରେ ବସେଇବ ବିପକ୍ଷ ଆସନରେ, ତାହେଲେ ଆମେ ଆମର ବିପକ୍ଷ ଭୂମିକା ମଧ୍ୟ ସେଠି ନିର୍ବାହ କରିବୁ।
ପରାଜୟ ପଛର କାରଣ କଣ ରହିଛି ସେ ନେଇକି ଶୁଭେନ୍ଦୁ ବାବୁ ଅଧିକ ଚର୍ଚ୍ଚା ଆଲୋଚନା କରିବା, କିନ୍ତୁ ଆମ ସହିତ ବର୍ତ୍ତମାନ ସିନିୟର ଜର୍ଣ୍ଣାଲିଷ୍ଟ ଅଛନ୍ତି ସନ୍ଦୀପ ମିଶ୍ର ସାର୍। ସାର୍, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ପୂର୍ବରୁ ଆକଳନ କରାଯାଉଥିଲା କିମ୍ବା ଯେମିତି ଭାବରେ ମ୍ୟାଜିକ ନମ୍ବର କିଏ ଛୁଇଁ ପାରିବ ତାକୁ ନେଇକି ଗୋଟେ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ଏ ସଂଖ୍ୟା ଆପଣଙ୍କୁ ଲାଗୁଛି ମହାୟୁତି କେତେ ଦୂର ସକ୍ଷମ ହେବ କ୍ରସ୍ କରିବାକୁ? କାହିଁକିନା ଆମେ କେବଳ ଟ୍ରେଣ୍ଡ ଦେଖାଉଛୁ, ଏଇ ଟ୍ରେଣ୍ଡରେ କୋଉମାନେ ଆଗରେ ଅଛନ୍ତି, ୱିନିଂ ଲିଷ୍ଟ ପୁରାପୁରି ଆସିବା ବର୍ତ୍ତମାନ ବାକି ଅଛି। ଆପଣଙ୍କୁ କଣ ଲାଗୁଛି?
ୱିନିଂ ଲିଷ୍ଟ ବାକି ଅଛି ସତ, କିନ୍ତୁ ଯାହା ଟ୍ରେଣ୍ଡ ଆସୁଛି ମହାୟୁତି ମେଜରିଟି ପାଇଯିବ, ନିଶ୍ଚିନ୍ତ ଭାବରେ ମେଜରିଟି ପାଇଯିବ। ହୁଏତ କିଛି ସଂଖ୍ୟା ଆଗପଛ ହେଇପାରେ, କାରଣ ଏବେ ଯେଉଁ ଟ୍ରେଣ୍ଡ ଆପଣ ନିଜେ ସ୍କ୍ରିନ୍ରେ ଦେଖାଉଛନ୍ତି 214 ସିଟ୍ରେ ମହାୟୁତି ଆଗୁଆ ଅଛି। ଆଉ ମୁଁ ଭାବୁନି ତା ଦେହରେ ବେଶୀ ଗୁଡ଼ିଏ ପରିବର୍ତ୍ତନ ହେବ, କାରଣ ଯେଉଁଭଳିଆ ତାଙ୍କର କ୍ୟାମ୍ପେନ୍ ହେଇଛି, ଏନ୍ଡିଏର ଯେଉଁଭଳିଆ କ୍ୟାମ୍ପେନ୍ ହେଇଛି, ଦୁଇଟା ପ୍ରମୁଖ ଜିନିଷ ତାଙ୍କ ସପକ୍ଷରେ ଗଲା। ଗୋଟେ ଯେଉଁ ଲାଡ଼କି ବାହେନ ଯେଉଁ ସ୍କିମ୍ କରିଛନ୍ତି ସେଇଟାରେ ବହୁତ ସଫଳତା ପାଇଛି ଏକନାଥ ସିନ୍ଦେ ସରକାର, ସେଥିରେ ଭଲ ସଫଳତା ପାଇଛି। ଆଉ ବିଦର୍ଭ ଅଞ୍ଚଳରୁ ଯେଉଁଟାକି ଟ୍ରାଡିସନାଲି ବିଜେପି ଭଲ କରି ଆସେ, କାରଣ ଆପଣ ଜାଣିଛନ୍ତି ଆର୍ଏସ୍ଏସ୍ର ହେଡ଼କ୍ୱାର୍ଟର ନାଗପୁର, ଆଉ ନାଗପୁର ବିଦର୍ଭ ଅଞ୍ଚଳରେ ଯାଏ। 2024 ଲୋକସଭା ନିର୍ବାଚନରେ ସେଠି ଭଲ ପ୍ରଦର୍ଶନ କରିନଥିଲେ, କିନ୍ତୁ 2014 ଆପଣ ଯଦି ଦେଖିବେ ବିଜେପି ଯେଉଁଭଳିଆ ସଫଳତା ପାଇଥିଲା, 2019ରେ ଯେଉଁଭଳିଆ ପାଇଥିଲା, ଏଥର ବିଦର୍ଭ ଆଉ ଅଲଗା ଜାଗା ସବୁ ଗ୍ରାମାଞ୍ଚଳରେ ବିଜେପି ଓ ତାଙ୍କର ଯେଉଁମାନେ ସହଯୋଗୀ ଦଳ ସେମାନେ ଭଲ ପ୍ରଦର୍ଶନ କରିଛନ୍ତି ବୋଲି ଟ୍ରେଣ୍ଡରୁ ସ୍ପଷ୍ଟ ହେଉଛି।
ଆଚ୍ଛା ଶ୍ରୀଯୁକ୍ତ ମିଶ୍ର, ଯଦି ରେଜଲ୍ଟ ପୁରା ଆସିବାର ରେଜଲ୍ଟ ପୁରା ଆସିନାହିଁ ଶ୍ରୀଯୁକ୍ତ ମିଶ୍ର, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କୁ, ମହାରାଷ୍ଟ୍ରର ଜନାଦେଶକୁ ଯଦି ଆପଣ ଦେଖୁଛନ୍ତି ବର୍ତ୍ତମାନ, ତାହେଲେ ମହାରାଷ୍ଟ୍ରର ଜନାଦେଶକୁ ଦେଖିଲେ ଯେଉଁମାନେ ସହଯୋଗୀ ରାଷ୍ଟ୍ର ହିସାବରେ ସାମ୍ନାକୁ ଆସିଥିଲେ, ଆପଣ ଏକନାଥ ସିନ୍ଦେଙ୍କ କଥା କୁହନ୍ତୁ, ଟିକେ ଆପଣ ଗୋଟେ ପ୍ରଶ୍ନ କରୁଛି, କିନ୍ତୁ ବର୍ତ୍ତମାନ ବିଜୟର ଲିଷ୍ଟ ମଧ୍ୟ ଆରମ୍ଭ ହେଲାଣି।
ସେଥିପାଇଁ ଗୋଟେ ଏତେ ଏକପାଖିଆ ଗୋଟେ ଟ୍ରେଣ୍ଡ ଆସୁଛି କି 200।
ଝାଡ଼ଖଣ୍ଡ ବାଗମେରାରୁ ବିଜେପିର ପ୍ରାର୍ଥୀ ଯିଏ ଥିଲେ ଶତ୍ରୁଘ୍ନ ମହାତୋ, ତାଙ୍କର ବିଜୟ ହୋଇଥିବାର ଖବର ଆସୁଛି। ଶତ୍ରୁଘ୍ନ ମହାତୋ ଯେ ବିଜେପି ବାଗମେରା ଆସନରୁ ଝାଡ଼ଖଣ୍ଡ ପାଇଁ କଣ୍ଟେଷ୍ଟ କରୁଥିଲେ, ତାଙ୍କର ବିଜୟ ହୋଇସାରିଛି। ଗୋଟିଏ ପରେ ଗୋଟିଏ ପତା ଖୋଲୁଛି, ଗୋଟିଏ ପରେ ଗୋଟିଏ ବିଜୟର ଲିଷ୍ଟ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ମିଶ୍ର, ମୋର ଆପଣଙ୍କୁ ପ୍ରଶ୍ନ ଥିଲା, ମହାରାଷ୍ଟ୍ର ରେଜଲ୍ଟକୁ ଦେଖିଲେ ଲାଗୁଛି କିମ୍ବା ମହାରାଷ୍ଟ୍ର ବର୍ତ୍ତମାନର ଟ୍ରେଣ୍ଡକୁ ଦେଖିଲେ ଲାଗୁଛି ମହାୟୁତି ନୁହଁ, କେବଳ ବିଜେପି ହିଁ ବର୍ତ୍ତମାନ ବାକି ସବୁ ସହଯୋଗୀ ରାଷ୍ଟ୍ର ଉପରେ ଭାରି ପଡ଼ିଲାଣି, କାରଣ ଏ ସଂଖ୍ୟା ବଢି ବଢି ଚାଲିଛି। ବିଜେପି କଥା ଯଦି କହିବା, ତାହେଲେ ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ ମହାରାଷ୍ଟ୍ରକୁ ସର୍ବକାଳୀନ ସେ ଆସନ ମିଳିବାକୁ ଯାଉଛି କିମ୍ବା ସର୍ବକାଳୀନ ରେକର୍ଡର ଅଧିକାରୀ ହୁଏତ ବିଜେପି ହେବାକୁ ଯାଉଛି। ଆଉ ଯଦି ବିଜୟ ବର୍ତ୍ତମାନ ପର୍ଯ୍ୟନ୍ତ କନଫର୍ମ ନୁହେଁ, ତଥାପି ବିଜେପି ଯେ ଏକକ ସଂଖ୍ୟାଗରିଷ୍ଠ ଦଳ ହେବ, ୟାକୁ କିଏ ଅସ୍ୱୀକାର କରିପାରିବେ କି? ଆପଣ ସେଇ ପରିପ୍ରେକ୍ଷୀରେ ଯଦି ବର୍ତ୍ତମାନ ଦେଖିବେ।
ଏକକ ସଂଖ୍ୟାଗରିଷ୍ଠତା ବିଜେପିକୁ ମିଳି ନପାରେ, କିନ୍ତୁ ବିଜେପିର ଷ୍ଟ୍ରାଇକ୍ ରେଟ୍ ବହୁତ ଭଲ ଅଛି। କିନ୍ତୁ ଯେହେତୁ ସେ ଗୋଟେ ମେଣ୍ଟରେ ନିର୍ବାଚନ ଲଢୁଛନ୍ତି, ସବୁ ଶ୍ରେୟ ଆପଣ ବିଜେପିକୁ ଦବାଟା ଉଚିତ ହେବ ନାହିଁ, କାରଣ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ମେଣ୍ଟର ବି ଗୋଟେ ଫେସ୍ ଥିଲେ, ସେଥିପାଇଁ ତାଙ୍କ ଦଳର ବି କିଛି କ୍ରେଡିଟ୍ ଅଛି। ଆଉ ଅଜିତ ପାୱାରଙ୍କର ବି କିଛି ପ୍ରଭାବ ଥିଲା, ବିଭିନ୍ନ ଅଞ୍ଚଳରେ ପ୍ରଭାବ ରହିଛି। ସେ ଲାଗି ମେଣ୍ଟର ସେଇଟା ସଫଳତା। ଆଉ ଷ୍ଟ୍ରାଇକ୍ ରେଟ୍ ହିସାବରେ ଦେଖିଲେ ହଁ, ବିଜେପିର ଅଧିକ ଷ୍ଟ୍ରାଇକ୍ ରେଟ୍ ରହୁଛି, କିନ୍ତୁ ଏକକ ସଂଖ୍ୟାଗରିଷ୍ଠତା ବିଜେପି ପାଇଯିବ ବୋଲି ଏବେଠୁ ଆମେ କହିବାଟା ଉଚିତ ହେବ ନାହିଁ।
ଆଜ୍ଞା, କାରଣ ମ୍ୟାଜିକ୍ ନମ୍ବର ହେଉଛି 145 ଏବଂ ଏ ଜାଗାରୁ ଦେଖିଲେ
କିନ୍ତୁ ଗୋଟେ ଏକପାଖିଆ ଭୋଟ ହେଲା ଭଳିଆ ଆସିଛି, କାରଣ ଯଦି 200।
ଆଜ୍ଞା ବିଲକୁଲ, ଅର୍ଥାତ୍ ଏକକ ସଂଖ୍ୟାଗରିଷ୍ଠତା ହୁଏତ ଭାରତୀୟ ଜନତା ପାର୍ଟିକୁ ମିଳି ନପାରେ, ଏକଥା ସ୍ପଷ୍ଟ। କାରଣ ଆମେ ଦେଖୁଛେ ବର୍ତ୍ତମାନ 127ଟି ଆସନରେ ଦଳ ବିଜୟ ଏବଂ ଆଗୁଆ ଚାଲିଛି। ତେଣୁ ମ୍ୟାଜିକ୍ ନମ୍ବର 145 ହୁଏତ ମ୍ୟାଜିକ୍ ନମ୍ବର ଠାରୁ କିଛି ସଂଖ୍ୟା ଦୂରରେ ରହିଯାଇପାରେ ଏକାକୀ ଭାରତୀୟ ଜନତା ପାର୍ଟି। କିନ୍ତୁ ମେଣ୍ଟକୁ ସ୍ପଷ୍ଟ ଜନାଦେଶ ମିଳୁଛି, ଏକଥା ଗୋଟେ ପ୍ରକାର ସ୍ପଷ୍ଟ ମନେ ହେଉଛି ଏ ଜାଗାରୁ। କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ଆହ୍ୱାନ ବା ଚ୍ୟାଲେଞ୍ଜ ଆସିପାରେ। ମେଣ୍ଟରୁ କିଏ ହେବେ ମୁଖ୍ୟମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଚେହେରା କିଏ, ଯାହାଙ୍କ ନେତୃତ୍ୱରେ ହୁଏତ 5 ବର୍ଷ ମହାରାଷ୍ଟ୍ରରେ ସରକାର ଚାଲିପାରେ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଲାଣି ଏବଂ ଆହ୍ୱାନ ମଧ୍ୟ ଅନେକ ଥିବା କୁହାଯାଉଛି। ତେଣୁ ମୋ ସହଯୋଗୀ ମାନସ ରହୁଛନ୍ତି, ଯିଏକି ଆପଣମାନଙ୍କୁ ବିସ୍ତୃତ ଭାବରେ ବୁଝେଇବେ ମହାରାଷ୍ଟ୍ରର ସମୀକରଣ କ'ଣ, କେଉଁ ଅଂଶୀଦାରର ଭୂମିକା କ'ଣ, କେଉଁ ଅଂଶୀଦାରର ଦବଦବା ମେଣ୍ଟରେ ଅଧିକ ରହିପାରେ, ମୁଖ୍ୟମନ୍ତ୍ରୀ ଚେହେରା କିଏ, ସେ ନେଇ କସରତ ସବୁ କ'ଣ ଆରମ୍ଭ ହେଲାଣି। ମାନସ।
ନିହାତି ଭାବରେ ବିଭୁ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, କାରଣ ସକାଳ 9ଟାରୁ 10ଟା ଭିତରେ ଯେତେବେଳେ ଟିକେ ଟିକେ ଟ୍ରେଣ୍ଡ ଆସିବା ଆରମ୍ଭ ହେଉଥିଲା, ସେଇ ସମୟରେ ଏକନାଥ ସିନ୍ଦେଙ୍କ ଗୋଷ୍ଠୀର ଜଣେ ସାଂସଦ କହିସାରିଥିଲେ ଯେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଅଜିତ ପାୱାର ଗୋଷ୍ଠୀର ଅନେକ ବିଧାୟକ ଯେଉଁମାନେ ଥିଲେ, ସେମାନେ କହିସାରିଥିଲେ ଯେ ଅଜିତ ପାୱାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ଫଡନଭିସକୁ ସମର୍ଥନ କରୁଥିବା ଭାରତୀୟ ଜନତା ପାର୍ଟିର କିଛି ନେତା ମଧ୍ୟ କହିସାରିଥିଲେ ଯେ ଫଡନଭିସ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଏହାର ଅର୍ଥ ତିନି ଜଣଙ୍କ ମଧ୍ୟରେ ଏବଂ ତିନି ଜଣଙ୍କ ସମର୍ଥକ ମାନଙ୍କ ମଧ୍ୟରେ ଗୋଟେ କନଫ୍ୟୁଜନ ଥିଲା ଯେ କିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଏଇ କିଛି ସମୟ ପୂର୍ବରୁ ଅଜିତ ପାୱାର ଗୋଷ୍ଠୀର ଜଣେ ବିଧାୟକ ସେ ସିଧାସଳଖ ଭାବରେ ଲେଖିଛନ୍ତି, ଟ୍ୱିଟର ଏକ୍ସରେ ଲେଖିଛନ୍ତି ଯେ "तू इधर उधर की बात ना किया कर, तू ये बता कि काफिला क्यों लुटा।" ତଳେ ଲେଖାଯାଉଛି ଯେ ମୁଖ୍ୟମନ୍ତ୍ରୀ ପାଇଁ ଏ କଥା କି, ସେ ଲାଇକ୍ କରିଛନ୍ତି ସେ କଥାକୁ। ଏ କଥାରୁ ଜଣା ପଡୁଛି ଯେ ଏଇ ତିନୋଟି ମୁହଁ ଏବେ ସମସ୍ତଙ୍କ ଆଗରେ ରହିଛି। ଜଣେ ହେଉଛନ୍ତି ଦେବେନ୍ଦ୍ର ଫଡନଭିସ, ଆଉ ଜଣେ ହେଉଛନ୍ତି ଏକନାଥ ସିନ୍ଦେ, ଆଉ ଜଣେ ହେଉଛନ୍ତି ଅଜିତ ପାୱାର। ମୁଁ ଆପଣଙ୍କୁ ମନେ ପକେଇଦେବା ପାଇଁ ଚାହିଁବି ଏବଂ ଆମ ଦର୍ଶକମାନଙ୍କୁ ବି ମନେ ପକେଇଦେବା ପାଇଁ ଚାହିଁବି, ଆଜି ହେଉଛି ସେଇ ତାରିଖ, ଆଜି ହେଉଛି ସେଇ 23 ନଭେମ୍ବର, ଯୋଉଦିନ ସକାଳୁ ଲୁଚି ଲୁଚିକିରି କୁହାଯାଇପାରେ ଦେବେନ୍ଦ୍ର ଫଡନଭିସ ଆଉ ଅଜିତ ପାୱାର ଶପଥ ଗ୍ରହଣ କରିଦେଇଥିଲେ। ଦେବେନ୍ଦ୍ର ଫଡନଭିସ ମୁଖ୍ୟମନ୍ତ୍ରୀ ହେଇଯାଇଥିଲେ ଏବଂ ଉପମୁଖ୍ୟମନ୍ତ୍ରୀ ହେଇଯାଇଥିଲେ ଅଜିତ ପାୱାର। ମୁଁ 2019ର କଥା କହୁଛି ବିଭୁ। କିନ୍ତୁ ଏହି ସମୟରେ ଆଜି ଏଇ ତିନିଟି ଚେହେରା ଉପରେ ସମସ୍ତଙ୍କର ମନ ଏଇଥିପାଇଁ ରହିଛି, କାରଣ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି ଏବଂ 102 ଆସନ ପାଇକିରି ବି ଦେବେନ୍ଦ୍ର ଫଡନବିସଙ୍କର ଛାତିରେ ସେ ଗରମ ଥିବ କିମ୍ବା ଦେବେନ୍ଦ୍ର ଫଡନବିସଙ୍କ ମନରେ ସେ ଦୁଃଖ ଥିବ ଯେ ମୁଁ ମୁଖ୍ୟମନ୍ତ୍ରୀ ଥିଲି, କିନ୍ତୁ ମତେ କମ୍ପ୍ରମାଇଜ ପୋଜିସନରେ ଉପମୁଖ୍ୟମନ୍ତ୍ରୀ କେତେ ମାସ ରହିବା ପାଇଁ ପଡ଼ିଲା, କେତେ ବର୍ଷ ରହିବା ପାଇଁ ପଡ଼ିଲା। କିନ୍ତୁ ଆପଣଙ୍କୁ ଆଉ ଗୋଟିଏ କଥା ବି ମନେ ପକେଇ ଦେବା ପାଇଁ ଚାହିଁବି, ଇଲେକ୍ସନ ଯେତେବେଳେ ପ୍ରଚାର ଚାଲିଥିଲା, ଅମିତ ଶାହା ଏବଂ ନରେନ୍ଦ୍ର ମୋଦି ଷ୍ଟେଜ ଉପରୁ ସିଧା ସିଧା କହୁଥିଲେ ଯେ ଫଡନବିସଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏବଂ ମହାୟୁତିକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ, ଭୋଟ ଦିଅନ୍ତୁ। ସେଇଥିପାଇଁ କଣ୍ଡିସନ ବଢିଯାଉଛି ଦେବେନ୍ଦ୍ର ଫଡନବିସଙ୍କର। ମୁଁ ଆଉ ଗୋଟିଏ କଥା ବିଭୁ କହିଦେବା ପାଇଁ ଚାହିଁବି ଯେ ଦେବେନ୍ଦ୍ର ଫଡନବିସ ଏଇ କିଛି ସମୟ ପୂର୍ବରୁ ଟ୍ୱିଟ୍ ମଧ୍ୟ କରିଛନ୍ତି, "ଏକ ହେ ତୋ ସେଫ୍ ହେ।" ସେ "ଏକ ହେ ତୋ ସେଫ୍ ହେ" ମୋଦିଙ୍କ ପାଇଁ କହୁଛନ୍ତି ନା ଆମେ ଏକ ହେଇକିରି ରହିବା ଆଉ ମୁଁ ମୁଖ୍ୟମନ୍ତ୍ରୀ ହେବି, ସେଇ କଥା କହୁଛନ୍ତି? ଆଉ ଗୋଟିଏ ସୂଚନା ଦେଇଦେବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟକୁ ଦିନ 3ଟାରେ ଯାଇକିରି ଦେବେନ୍ଦ୍ର ଫଡନବିସ ପହଞ୍ଚୁଛନ୍ତି। ଅମିତ ଶାହା ମଧ୍ୟ ଯେତେବେଳେ ଫୋନ କଲ୍ ଲଗେଇଥିଲେ, ପ୍ରଥମେ ଦେବେନ୍ଦ୍ର ଫଡନବିସକୁ କଲ୍ ଲଗେଇଥିଲେ, ତାପରେ ଏକନାଥ ସିନ୍ଦେଙ୍କୁ କଲ୍ ଲଗେଇଥିଲେ ଏବଂ ତାପରେ ଅଜିତ ପାୱାରଙ୍କୁ ଫୋନ ଲଗେଇଥିଲେ। ଏବଂ କୁହାଯାଉଛି, ସୂତ୍ରରୁ ସୂଚନା ମିଳୁଛି ଯେ ଦେବେନ୍ଦ୍ର ଫଡନବିସ ହିଁ ହେଇପାରନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଏକନାଥ ସିନ୍ଦେ ଗୋଷ୍ଠୀ ଗୋଟିଏ ଯୁକ୍ତି କରିପାରେ, ଆମେ ଯଦି ଆସିନଥାନ୍ତୁ ତାହେଲେ ନା ଆପଣ ପୂର୍ବରୁ କରିପାରିଥାନ୍ତେ ସରକାର, ନା ଏବେ ସରକାର କରିପାରିବେ, ମୁଖ୍ୟମନ୍ତ୍ରୀ ପଦ ଆମ ପାଖରେ ଥାଉ। ଏ ଝଟକା ବି ଖେଳିପାରେ ଭାରତୀୟ ଜନତା ପାର୍ଟି ଯେ ସଂଖ୍ୟା ଆମର ଅଧିକ ଅଛି, କିନ୍ତୁ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଅଜିତ ପାୱାର ଯିଏକି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଗୋଟେ ବଡ଼ ଇଚ୍ଛା ରଖନ୍ତି ବୋଲି ଶରଦ ପାୱାର ବାରମ୍ବାର କହି ଆସିଛନ୍ତି। ଯେତେବେଳେ ଅଜିତ ପାୱାର ବାହାରିକି ପଳେଇ ଆସୁଥିଲେ, ସେତେବେଳେ ବି କହୁଥିଲେ ଯେ ପଦପଦବୀ ପାଇଁ ଅଜିତ ପାୱାରଙ୍କ ମନରେ ବହୁତ ଲାଳସା ଥିବ, ସେ କେମିତି ଚାହିଁବେନି ମୁଖ୍ୟମନ୍ତ୍ରୀ ହେବା ପାଇଁ? କିନ୍ତୁ ଆଉ ଗୋଟିଏ କଥା କୁହାଯାଇପାରେ, ଭାରତୀୟ ଜନତା ପାର୍ଟି ସବୁବେଳେ ଚକମା ଦେଇଛି ବିଭୁ। ଯେଉଁ ସମୟରେ ମହାରାଷ୍ଟ୍ରର କଥା କହୁଛୁ, ଏ ତିନୋଟି ଆସନ ପରେ ନା ଆଉ କିଏ, ଏଇ ତିନି ଜଣ କେହି ହେଇନଥିବେ, ଆଉ ଜଣଙ୍କର ମୁହଁ ଆସିଯିବ ଏବଂ ଭାରତୀୟ ଜନତା ପାର୍ଟି କହୁଥିବ ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସାରା ଦେଶର ଲୋକ ଚୁପ୍ ହେଇଯାଉଥିବେ। ତ କିଏ ହେବେ ମୁଖ୍ୟମନ୍ତ୍ରୀ, ଏବେ ପର୍ଯ୍ୟନ୍ତ ବି ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଭାରତୀୟ ଜନତା ପାର୍ଟିର ହେବେ ନା ଏକନାଥ ସିନ୍ଦେ ଗୋଷ୍ଠୀଙ୍କର ହେବେ ନା ଅଜିତ ପାୱାରଙ୍କର ଗୋଷ୍ଠୀର ହେବେ, ୟାକୁ ନେଇକରି କନଫ୍ୟୁଜନ ରହିଛି। କିନ୍ତୁ ସଂଖ୍ୟା ଦେଖି ନିଅନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରୁଫ୍ କରିଛି, ଭାରତୀୟ ଜନତା ପାର୍ଟି କହିବା ପାଇଁ ଚେଷ୍ଟା କରିଛି ଯେ ଆମେ 127 ଆସନ ଜିତିଛୁ, ଆମ ସଂଖ୍ୟା ସର୍ବାଧିକ ଅଛି, ଆମର ମୁଖ୍ୟମନ୍ତ୍ରୀ ହେବ ହିଁ ଚଳିବ। ଏ ପ୍ରକାର କଥା ମଧ୍ୟ ଭାରତୀୟ ଜନତା ପାର୍ଟି କହିପାରେ। କନଫ୍ୟୁଜନ ଏବେ ବି ଜାରି ରହିଛି, କଥାବାର୍ତ୍ତା ଏବେ ବି ଜାରି ରହିଛି। ସମସ୍ତଙ୍କୁ ଅମିତ ଶାହା ମନେଇ ପାରିବେ ତ? ଭାରତୀୟ ଜନତା ପାର୍ଟିର ନେତାମାନେ ଏକନାଥ ସିନ୍ଦେ ଏବଂ ଅଜିତ ପାୱାରଙ୍କୁ ମନେଇ ପାରିବେ ତ? ଏ ସମସ୍ତ କଥା ଉପରେ ଏବେ ସମସ୍ତଙ୍କର ନଜର ରହିବ ବିଭୁ।
ବିଲକୁଲ, କିଏ ହେବ କିଙ୍ଗ, କିଏ ନିଭେଇବ ସେ କିଙ୍ଗ ମେକରର ଭୂମିକା, ୟାକୁ ନେଇକି ଚର୍ଚ୍ଚା ଆଲୋଚନା। ଏବଂ ଯେଉଁ ପ୍ରମୁଖ ତିନିଟି ମୁହଁ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ଅଛନ୍ତି, ସେମାନଙ୍କ ସମର୍ଥକମାନେ ସେମାନଙ୍କୁ ଦାବିଦାର ହିସାବରେ, ସେମାନଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହିସାବରେ ଶୁଭେଚ୍ଛା ଶୁଭକାମନା ଜଣାଇବା ଆରମ୍ଭ କରିସାରିଲେଣି। କିନ୍ତୁ ଏ ସବୁର ସମାପ୍ତି ସେତେବେଳେ ହେବ ଯେତେବେଳେ ପୁରାପୁରି ରେଜଲ୍ଟ, ପୁରାପୁରି ତଥ୍ୟ ଡିଜିଟ୍ ଆମ ସମସ୍ତଙ୍କ ସାମ୍ନାରେ ଥିବ ଏବଂ ଏନେଇକି ଡିକ୍ଲାରେସନ ମଧ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ମାନସ ସବିଶେଷ ସୂଚନା ପାଇଁ। ଏବଂ ୟା ଭିତରେ ମହାରାଷ୍ଟ୍ରରେ ବିପୁଳ ବିଜୟ ଅଭିମୁଖେ ମହାୟୁତି ମେଣ୍ଟ ଅଛି। ଆମେ ଦେଖାଉଛୁ ଆପଣଙ୍କୁ ସେଲିବ୍ରେସନର ଭିଜୁଆଲ। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସେଲିବ୍ରେସନ କରାଯାଉଛି, କେଉଁଠି ବାଣ ଫୁଟାଯାଉଛି, କେଉଁଠି ମିଠା ଦିଆଯାଉଛି। ତ ସମସ୍ତେ ବର୍ତ୍ତମାନ ସେଲିବ୍ରେସନ ମୁଡରେ ଅଛନ୍ତି। ଏବଂ ମହାୟୁତି ଭିତରେ ଯେମିତି ଭାବରେ ଆମେ ପୁରା ଡିଭାଇଡ କରିକି ଦେଖାଉଛୁ ଆପଣଙ୍କୁ, ବିଜେପି 127 ଆସନରେ ଜିତିବା ସହ ଆଗରେ ଚାଲିଛି ଏବଂ ତା ତଳକୁ ବାକି ସହଯୋଗୀ ଦଳ ଗୁଡ଼ିଏ ଅଛନ୍ତି। ୟା ଭିତରେ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି ଏବଂ ଆମ ସହିତ ରାଜନୈତିକ ସମୀକ୍ଷକ ଡକ୍ଟର ନଳିନ ପାତ୍ର ମଧ୍ୟ ଅଛନ୍ତି। ଡକ୍ଟର ପାତ୍ର, ଟିକେ ଆପଣଙ୍କର ଫାର୍ଷ୍ଟ ରିଆକ୍ସନ ନେବୁ। ଯେମିତି ଭାବରେ କାଲି ଆଶା କରାଯାଉଥିଲା, ଆଜି ସେଇ ଆଗରେ ହିଁ ଚାଲିଛି ସେମିତି ଭାବରେ ମହାୟୁତି ମେଣ୍ଟ। ଆପଣ ଏଇ ଡିଜିଟକୁ ଦେଖି କଣ ଆକଳନ କରୁଛନ୍ତି? ମହାୟୁତି ମେଣ୍ଟରେ ବିଜେପି ସର୍ବାଧିକ, ମାନେ ପୁରା ଏକ ସଂଖ୍ୟାଗରିଷ୍ଠ ଦଳ ହିସାବରେ ସାମ୍ନାକୁ ଆସିପାରେ କି ନା ସହଯୋଗୀଙ୍କ ସମର୍ଥନ ସେ ନେବ?
ଦେଖନ୍ତୁ, ବିଜେପି ଯେଉଁ ପ୍ରକାର ସ୍ଥିତିରେ ରହିଛି, ସେଠି କାହାର ସମର୍ଥନର ଯେଉଁ ଦଳଟା ନିର୍ବାଚନ ପରବର୍ତ୍ତୀ ଯେଉଁ ମେଣ୍ଟ ଉପରେ ବି ଚିନ୍ତା କରାଯାଇପାରେ ନାହିଁ। କିନ୍ତୁ କାହିଁକିନା ତାଙ୍କର ସ୍ୱାଭାବିକ ଭାବେ ନିର୍ବାଚନ ପୂର୍ବରୁ ଯେଉଁ ମେଣ୍ଟଟା ରହିଥିଲା, ସେଇ ମେଣ୍ଟକୁ ନେଇକି ସେମାନେ ଚାଲିବା ପାଇଁ ଚେଷ୍ଟା କରିବେ। କାହିଁକି ଦେଖନ୍ତୁ, ଏଇଟା ଗୋଟେ ସାଧାରଣ ଭାବେ ଆମେ କହିଦେବାଟା ବହୁତ ସହଜ ହେବ ଯେ ବିଜେପି ଅନ୍ୟକୁ ମେଣ୍ଟ କରିବ।
କିନ୍ତୁ ବିଜେପିର ଯେଉଁ ଲଙ୍ଗ ଟର୍ମ ପ୍ଲାନ୍ ଅଛି, ତାକୁ ଯଦି ଆମେ ଦୃଷ୍ଟିରେ ଦେଖିବା, କାହିଁକି ସେ ଗୋଟିଏ ପୁରା ଦଳକୁ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ କୌଣସି ଦଳ ଯେଉଁ ସ୍ଥିତି, ଯେଉଁ ଅସଲି ଆଉ ନକଲି ଭିତରେ ଯେଉଁ ପ୍ରକାର ଚାଲିଥିଲା, ତା ଭିତରେ ଅସଲିକୁ ଏମାନେ ଏଇମାନେ ହିଁ ଅସଲି, ତାକୁ ନେଇକି ଗୋଟେ ଦଳ ସୃଷ୍ଟି କରିବା, ଆଉ ଯେଉଁ ଅଣ ବିଜେପି ଦଳମାନଙ୍କର ଯେଉଁ ଭୋଟ ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କକୁ ପୁରା ଛିନ୍ନ ଭିନ୍ନ କରିବା, ସେଇ ଦିଗରେ ବିଜେପି ଏକତରଫା ଲାଗି ରହିଛି। ତାପରେ ଆଉ ଗୋଟେ ଯେଉଁ କଥା ରହିଲା, ଯେଉଁ ହିନ୍ଦୁତ୍ୱବାଦୀ, ଯେଉଁ ବାଲ ସାହେବ ଠାକରେଙ୍କର ଯେଉଁ ପ୍ରକାର ଯେଉଁ ଲିଗାସି ଥିଲା, ଯେଉଁ ଅଖଣ୍ଡ ପ୍ରଭୁତ୍ୱ ଥିଲା, ଯେଉଁ ପ୍ରକାର ଦବଦବା ଥିଲା ଭୋଟରଙ୍କ ଉପରେ, ଯେଉଁ ପ୍ରକାର ଯେଉଁ ସେମାନଙ୍କ ପ୍ରତି ଯେଉଁ ଭୋଟରମାନଙ୍କୁ ଯେଉଁ ଭାବରେ ସେମାନେ ନିଜ ଆଡ଼କୁ ଟାଣିବାରେ ଯେଉଁ ରଖିଥିଲେ, ଯେଉଁ କରନ୍ତି ମେସମରାଇଜମ୍ ଯେଉଁଟା ଥିଲା, ସେଇଭଳିଆ ସ୍ଥିତିକୁ ତାକୁ ବିଜେପି ସପକ୍ଷରେ ଆଣିବା ପାଇଁ ବିଜେପି ନିହାତି ଭାବେ ଚେଷ୍ଟା କରିବ। କାହିଁକି ଏଥିରେ କୌଣସି ବ୍ୟସ୍ତ ହେବାର କାରଣ ନାହିଁ, ତରତର ହେବାର କାରଣ ନାହିଁ। ବିଜେପି ପାଖକୁ ଆସ୍ତେ ଆସ୍ତେ ଯେମିତି ତା ଝୋଲାରେ ସବୁକିଛି ଜିନିଷ ତାକୁ ରାଜନୀତିରେ ଏଇ ଯେଉଁ ଚାଲିଥିଲା, ଏଇଥିରେ ବିଜେପିକୁ ସବୁଠୁ ଅଧିକ ଲାଭ ମିଳିଛି ଆଉ ତା ଝୋଲାରେ ସବୁ କିଛି ପଡ଼ିଯାଇଛି।
ହେଲେ ଯାହା ଯାହା ରଣନୀତି ସେମାନେ ମହାରାଷ୍ଟ୍ର ପାଇଁ କରିଥିଲେ, ଏନଡିଏ ମେଣ୍ଟ ସହଯୋଗୀଙ୍କ ସହ ମିଶି ଯୋଜନା ଗୁଡ଼ିଏ ସାମ୍ନାକୁ ଆଣିଲେ, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ପୁଳା ପୁଳା ପ୍ରତିଶ୍ରୁତି ଦେଲେ ଗ୍ରାଉଣ୍ଡରେ, ଏସବୁର ଯଦି ସଫଳ ରୂପାୟନ ଆଗାମୀ ସମୟରେ ମହାରାଷ୍ଟ୍ର ରାଜନୀତିରେ ଦେଖିବାକୁ ମିଳିପାରେ, କିନ୍ତୁ ଝାଡ଼ଖଣ୍ଡରେ ଏଟା କାହିଁ ପ୍ରତିଫଳନ ହେଲାନି? ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, ଭିକ୍ଟ୍ରି ହେଜ୍ ମେନି ଫାଦର। ଆପଣ ଭୋଟରେ ୟାକୁ ଆମ କଲେଜ ଇଲେକ୍ସନ ବେଳେ କୁହାଯାଏ, ଆପଣଙ୍କୁ ଯେତିକି ଲୋକ ଆସିଛନ୍ତି ଯେ ଆପଣଙ୍କୁ ମୁଁ ଭୋଟ ଦେଇଥିଲୁ ଜିତିଲେନି, ସେତିକି ଲୋକ ଯଦି ପିଲା ଯଦି ଭୋଟ ଦିଅନ୍ତେ ସେ ଜିତି ଯାଇଥାନ୍ତା। ସୋ ଏଇଟା ଭିକ୍ଟ୍ରି ହେଇସାରିଲା ପରେ ମୋ ପାଇଁ ଜିତିଲା, ସମସ୍ତେ କହିବେ। ଭୋଟିଂ ବିଜୟର ୱିନିଂ ସେୟାରଟା ନେବା ପାଇଁ ସମସ୍ତେ ଚାହିଁବେ, କିନ୍ତୁ ଡିଫିଟ୍ ସେୟାର ନେବା ପାଇଁ କେହି ଚାହିଁବେନି। ଆପଣ ଯେଉଁ କୁହନ୍ତି ପର୍ଟିକୁଲାର ଯେଉଁଟା କାରଣଟା ଅଛି, ସେଇ ପର୍ଟିକୁଲାର କାରଣ ଭିତରେ ଏଗୁଡ଼ାକ ଆସ୍ତେ ଆସ୍ତେ ଗୌଣ ହେବାକୁ ଲାଗିଲାଣି। କାହିଁକି ଦେଖନ୍ତୁ, ଯେଉଁ ପ୍ରକାର ସ୍ଥିତି, ଯେଉଁ ପ୍ରକାର ପ୍ରସଙ୍ଗ ଗୁଡ଼ିକ ଉପସ୍ଥାପନ କରିଥିଲେ ଆପଣ, ମହିଳାଙ୍କୁ ପ୍ରଲୋଭନ, ଫ୍ରିବିସ୍ କଥା ଏଇଟାକୁ ଛାଡ଼ି ଦିଅନ୍ତୁ, ସେଇଟା ଯେଉଁ ପ୍ରକାର ମରାଠାମାନଙ୍କ ପାଇଁ ଯେଉଁ ପ୍ରକାର କୋଟା ସିଷ୍ଟମ, ଅନ୍ୟାନ୍ୟ ସିଷ୍ଟମ ସବୁ ଯାଇଥିଲା। କିନ୍ତୁ ଏଇ ନିର୍ବାଚନ, ମୁମ୍ବାଇ ନିର୍ବାଚନ, ମହାରାଷ୍ଟ୍ର ନିର୍ବାଚନ ଆଣ୍ଡ ହରିୟାଣା ନିର୍ବାଚନ, ଏଇଭଳି ସ୍ଥିତିକୁ ଆମେ ଆସିଯାଇଛେ। ଏଇଠି ଆମେ ଦେଖୁଛେ ଯେଉଁ ପ୍ରକାର ଜିନିଷ ପ୍ରସଙ୍ଗ ଭିତ୍ତିକ ହେବା ଦରକାର, ଆଉ କିଛି ଜିନିଷ ପ୍ରତି ଆମେ ଦୃଷ୍ଟି ଦେବାକୁ ପଡ଼ିବ। ଯେଉଁ ପ୍ରସଙ୍ଗରେ ନିର୍ବାଚନ ଜିତି ହୁଏନି, ଅନ୍ୟ କିଛି ପ୍ରସଙ୍ଗ, ଯେମିତି ଯେଉଁ ପ୍ରସଙ୍ଗକୁ ଉତ୍ତରପ୍ରଦେଶରୁ ଇମ୍ପୋର୍ଟ କରାଗଲା, ଯେଉଁ ପ୍ରସଙ୍ଗରୁ ମୁମ୍ବାଇରୁ ଇମ୍ପୋର୍ଟ କରାଗଲା ହରିୟାଣାକୁ, ଏଇସବୁ କିଛି ଜିନିଷକୁ ଧରିକିରି ଆମେ ତା ଭିତରେ ବି ଆଲୋଚନା ପର୍ଯ୍ୟାଲୋଚନା କରିବାର ବର୍ତ୍ତମାନ ସମୟ ଆସିଛି। ସୋ ନିର୍ବାଚନ ଯେ ଜିତି ହେବ, ପ୍ରସଙ୍ଗକୁ ନେଇକି ନିର୍ବାଚନ ଜିତି ହେବ, ଇଏ ଗୋଟିଏ ସୋଲ୍ ଫ୍ୟାକ୍ଟର ନୁହେଁ। ୟା ସହିତ ଅନ୍ୟାନ୍ୟ ପ୍ରସଙ୍ଗକୁ ଅପ୍ରସଙ୍ଗକୁ ନେଇକି ପ୍ରସଙ୍ଗ କରିବା ଏବଂ ନିର୍ବାଚନରେ ଯେଉଁ ନିର୍ବାଚନ।
ଆଜ୍ଞା, ଅର୍ଥାତ୍ ପରିସ୍ଥିତି, ସମୟ, ବାତାବରଣ ଏସବୁକୁ ଅନୁଧ୍ୟାନ କରି ଯିଏ ରଣନୀତି କରୁଛି ଏବଂ ନିର୍ବାଚନ ଲଢୁଛି, ହୁଏତ ସେ ସଫଳତା ପାଇପାରେ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ମହାରାଷ୍ଟ୍ରରେ ଏନଡିଏ ମେଣ୍ଟ ସରକାର ଗଠନ କରିବ, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ଦ୍ୱନ୍ଦ୍ୱ, ସେ ସସ୍ପେନ୍ସ ଏବେ ମଧ୍ୟ ଯାଉନି ଏବଂ ଅଗ୍ରଗତିକୁ ଦେଖିଲେ ଆପଣ କ'ଣ ଅନୁମାନ କରୁଛନ୍ତି? ବୁଝାମଣା ବା ସମନ୍ୱୟରେ କୌଣସି ଜାଗାରେ ଅଭାବ ରହୁଛି କି? ଯଦି ଅନ୍ୟ କୌଣସି ପରିସ୍ଥିତି ସୃଷ୍ଟି ହୁଏ, ସର୍ବବୃହତ ଦଳ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପାଖରେ ବିକଳ୍ପ ସବୁ କ'ଣ ରହିପାରେ?
ଦେଖନ୍ତୁ, ରାଜନୀତିରେ ସବୁ ଦଳ ତାଙ୍କର ନେତା କେମିତି ମୁଖ୍ୟମନ୍ତ୍ରୀ ହେବେ ସେଟା ଦାବି କରିବାଟା ସ୍ୱାଭାବିକ। ଏକନାଥ ସିନ୍ଦେ ଯେହେତୁ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଦଳରୁ ଦାବି ଆସିଲାଣି କି ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଅଜିତ ପାୱାରଙ୍କ କ୍ୟାମ୍ପରୁ ବି ସେଭଳିଆ ଦାବି ଆସିଲାଣି। ଅଜିତ ପାୱାରଙ୍କର ପତ୍ନୀ ବି ସେଭଳିଆ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି କି ସିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ସିଏ ବହୁତ ଥର ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ଆପଣ ଯଦି ସଂଖ୍ୟା ଦେଖିବେ, ତାହେଲେ ସଂଖ୍ୟା ବିଜେପି ସପକ୍ଷରେ ଅଛି। ମୋତେ ଯଦି ଆପଣ ପଚାରିବେ, ମୁଁ ଭାବୁଛି ବିଜେପିର ହିଁ ଜଣେ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ହେବେ ଆଉ ଦେବେନ୍ଦ୍ର ଫଡନାଭିସ ଫ୍ରଣ୍ଟ ରନର ଅଛନ୍ତି। ସିଏ ଆଗରୁ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ 2022ରେ ଯେଉଁ ଫର୍ମୁଲା କରାଗଲା, ସେଠି ସିଏ କମ୍ପ୍ରମାଇଜ ହେଇକି ତାଙ୍କୁ ଉପମୁଖ୍ୟମନ୍ତ୍ରୀ।
ବିଲକୁଲ, ଏକନାଥ ସିନ୍ଦେଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି, ଶୁଣିନେବା।
ये जे दोन योजना ज्या आहेत या खूप लोकप्रिय ठरल्या आणि त्यामध्ये मग लाडके भाऊ, लाडके शेतकरी, लाडके ज्येष्ठ सगळे आले, सगळे एक इकोसिस्टीम बनवली आणि त्यामुळे
जनतेने लाडक्या मुख्यमंत्र्यांना पाठिंबा दिला. जनतेने लाडक्या मुख्यमंत्र्यांना
सीएम फेस इस वक्त एक बड़ा चर्चा का विषय है।
लाडक्या लाडक्या भावाला खूप सहकार्य केले, आशीर्वाद दिलेला आहे आणि नक्की आमची जबाबदारी आता वाढलेली आहे.
24 घंटे वाला सीएम मिलेगा?
ଏନଡିଏର ପ୍ରତିଟି ଅଂଶୀଦାର ଦଳର ମୁଖ୍ୟ ଯେଉଁମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ଆମେ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛେ ଏବଂ ଲଗାତାର ଭାବରେ ଆମେ ଷ୍ଟୁଡିଓରେ ଆଲୋଚନା ମଧ୍ୟ କରୁଛେ।
आता हे सगळे आकडे आल्यानंतर।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ କହୁଥିଲେ କି ଭାରତୀୟ ଜନତା ପାର୍ଟି ନିଶ୍ଚୟ ଦଳରୁ ହିଁ କିଏ ଜଣେ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ହୁଏତ ଭିନ୍ନ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବାସ୍ତବରେ ଅପେକ୍ଷା କରିବା ପାଇଁ ପଡ଼ିବ କି ମ୍ୟାଜିକ୍ ନମ୍ବରରୁ କେତେ ତଳେ ରହୁଛି ଭାରତୀୟ ଜନତା ପାର୍ଟି, ତାପରେ ହୁଏତ ଆଉ ଗୋଟେ କିଛି ସ୍ଥିତି ବା ସମନ୍ୱୟ ଭିନ୍ନ ହୋଇପାରେ।
ଦେଖନ୍ତୁ, ଏକନାଥ ସିନ୍ଦେଙ୍କର ଗୋଟେ ଦାବି ଅଛି, କାରଣ ସିଏ ମୁଖ୍ୟମନ୍ତ୍ରୀ ଥିଲେ ଆଉ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଲଡ଼କି ବହେନ ସ୍କିମ୍ ଯୋଉଟା ବହୁତ ଫାଇଦା ଦେଇଛି, ଗୋଟେ ଗେମ୍ ଚେଞ୍ଜର ବୋଲି କୁହାଯାଉଛି, ସେଟା ତାଙ୍କ ସରକାର ଅମଳରେ ହେଇଛି। ଆଉ ସିଏ ଗୋଟେ ଚେହେରା ଭାବରେ ଏଇ ନିର୍ବାଚନରେ ପ୍ରମୁଖ ଚେହେରା ଭାବରେ ତାଙ୍କ ଏନଡିଏ ମେଣ୍ଟର ଥିଲେ, ତାଙ୍କର ଦାବି ଆସିବାଟା ସ୍ୱାଭାବିକ। କିନ୍ତୁ ଆପଣ ଯେଉଁ ସଂଖ୍ୟା ବିଜେପି ପାଇଛି, ଯେଉଁ ଭଳିଆ ଷ୍ଟ୍ରାଇକ୍ ରେଟ୍ ରହିଛି, ଯେତିକି ସିଟ୍ରେ ଲଢ଼ିଥିଲା ବିଜେପି ଆଉ ଯେତିକି ଆସନରୁ ସେ ଜିତୁଛନ୍ତି, ସେଇଟାକୁ ଦେଖିଲେ ମୁଁ ଭାବୁଛି ବିଜେପି ତାର ଦାବି କରିବ ଆଉ ଦେବେନ୍ଦ୍ର ଫଡନାଭିସ ବି ଚେଷ୍ଟା କରିବେ ମୁଖ୍ୟମନ୍ତ୍ରୀ ହବାକୁ। କିଛି ସରପ୍ରାଇଜ ସବୁବେଳେ ରାଜନୀତିରେ ହେଇପାରେ, କିନ୍ତୁ ଆପଣ ଯଦି ଲଜିକାଲି କଥା ହେବେ ତାହେଲେ ବିଜେପି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦଟା ହାତଛଡ଼ା କରିବାକୁ ଚାହିଁବ ନାହିଁ।
କିନ୍ତୁ ସାର୍, ଏ ଗୋଟେ ସାଧାରଣ କଥା, ଆମେ ଜାଣିଛେ ଯେଉଁ ଦଳ ସର୍ବବୃହତ ଦଳ ଭାବରେ ଉଭା ହୋଇଥାଏ ମେଣ୍ଟରେ, ସେ ଦଳରୁ ହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା କଥା ବା ହୁଅନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ଏ ବ୍ୟତିକ୍ରମ ଘଟି ସାରିଛି 5 ବର୍ଷ ଭିତରେ।